ହଲା ହଲା ହଲଉନ।
ଆର ବର୍ଷ ଏଇଟା ଭଲ ଲାଇଟ୍।
ପିତୃଲୋକ ଦୀପାବଳି।
କି ମନ୍ତ୍ର ପଢୁଛନ୍ତି ମୁଁ ଖାଲି ଦେଖୁଛି। ଧୀରେ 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 ଯାଅ। ଅନ୍ଧାରରେ ଆସ, ଆଲୁଅରେ ଯାଅ। ଦେଇକି ଦିନା ଦେଇକି ଦିନା ଦେଇକି ଦିନା କରିଦେଲୁ।
ଦେଇ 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 ଦେଇକି ନେଚ ତାকে, ଦେଇ ଦେଇ ଦେଇକି ନେଚ ତା ଦେଇ ନେଚ ଦେଇ ଦେଇ।
ବଢ଼ିଆ କରିଛନ୍ତି। ଗୋଟେ ଫଟୋଟା ଉଠେଇବା ନେଇ କେମିତି ହବ? ସୋ ଗାଇଜ୍, ଆମେ ଦି ଭାଇ ପୁଣି ଥରେ ଭୁବନେଶ୍ୱରରୁ ଯାଉଛୁ ଘରକୁ, ଗାଁକୁ। ତ ଦିୱାଲି ସେଲିବ୍ରେସନ୍ ପାଇଁ ବାଣ ବି କିଣା ହେଇଯାଇଛି, ଦେଖିପାରୁଥିବେ। ଆଉ ଏପଟରେ ଦେଖନ୍ତୁ, ବ୍ୟାଗ୍ ପଟା ସବୁ ଲୋଡ଼ ଲାଡ଼ ହେଇଛି। ଆଉ ଦେଖିବାକୁ ସମୟ ନାହିଁ। ରାତି ଏବେ 10:30, 11ଟା ପାଖାପାଖି ବାଜିଲାଣି। ତ ଯାଇ ଘରେ ପହଞ୍ଚୁ ପହଞ୍ଚୁ ସେଇ ହେଇଯିବ 1:30 କି 2ଟା ହେଇଯିବ। ଆମ ଡୁଙ୍ଗୁ କାନି ଶୋଇପଡ଼ିଥିବ, ଛୋଟିଆ ଛୁଆଟା। ତ ଆମେ ଦି ଭାଇ ଚାଲି
ଅଛି, ଡୁଙ୍ଗୁ ବି ମାମୁଁ ଘରୁ ପଳେଇ ଆସିଛି ଆଉ ତାକୁ ଦେଖିବା ପାଇଁ ଆମେ ଦି ଭାଇ ଯାକ ପୁରା ଏକ୍ସାଇଟେଡ୍।
ତ ଚାଲ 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 ଯିବା। ଠିକ୍ ଅଛି ଭାଇ, ପୁଣି ଦେଖା ହବ ଘରେ ଆମେ ପହଞ୍ଚିଲେ। କ'ଣ ହେଉଛି ଚାଲନ୍ତୁ ଦେଖିବା। ଓକେ।
ସୋ ଗାଇଜ୍, ଦେଖିପାରୁଥିବେ OMP ପାଖରେ କିଛି ସାଜସଜ୍ଜା ହେଇଥିଲା। କ'ଣ ପାଇଁ ହେଇଛି ଆମେ ଜାଣିନୁ, କିନ୍ତୁ ବହୁତ ହି ବଢ଼ିଆ ଲୁକ୍ ଥିଲା। ତ ମୁଁ ଭିଡ଼ିଓ ନେଇଗଲି, କାହିଁକିନା ଆପଣମାନଙ୍କୁ ଦେଖେଇବାର ଥିଲା। ଆଉ ରାସ୍ତା ଦେଖନ୍ତୁ ଆଉ ଭ୍ୟୁ ଦେଖନ୍ତୁ, କେଉଁ ଭଳିଆ ଲାଇଟିଂରେ ସଜା ହେଇଛି। କିନ୍ତୁ କ'ଣ ପାଇଁ ମୁଁ ଜାଣିନି ଆକ୍ଚୁଆଲି। ମେ ବି ଦିୱାଲି ପାଇଁ ହେଇଥାଇପାରେ କିମ୍ବା ଆଉ କିଛି ପୂଜା ଥାଇପାରେ, ମୁଁ ଜାଣିନି। ଉସ୍ ଭାଇ, କି ଥଣ୍ଡା! କାଲି ରାତି 1ଟାରେ ଆଜ୍ଞା ପହଞ୍ଚିଲୁ। ଭିଡ଼ିଓ କରିବା ପସିବୁଲ୍ ନଥିଲା। ପୁରା ଭୋକ, ପୁରା ମାନେ ପେଟ କୁଡ଼ୁକୁଡ଼ୁ ହେଉଥିଲା। ଖାଇ ଦେଇକି ଶୋଇଛୁ ଯେ ଏବେ ଉଠିଲି, 7:30 ପାଖାପାଖି ହେଇଗଲାଣି। ତ 4 ଘଣ୍ଟା ମାତ୍ର ଶୁଆ ହେଇଛି ରାତିରେ। ବୋଉ, ଟିକେ ଚାହା କଲୁ, ନାଲି ଚାହା କର ଅଦା ପକେଇକି। ତଣ୍ଟି ପୁରା ଦରଜ ହେଇଯାଇଛି ସାଙ୍ଗମାନେ। ତ ଆଗକୁ ଆଗକୁ ଦେଖିବା କ'ଣ ହେଉଛି, ଦିୱାଲି କେମିତି ଆମେ ସେଲିବ୍ରେଟ୍ କରୁଛୁ। ତ ଠିକ୍ ଅଛି, ଚାଲନ୍ତୁ।
ଓମ୍ ଅପବିତ୍ରାୟଂ ଆଭ୍ୟନ୍ତରଂ ଶୁଚି ପାପୋହଂ ପାପକର୍ମାହଂ। ପାପମ ହରୁ ହରେ। କୌଣ୍ଡନ୍ୟସ୍ୟ ଗୋତ୍ର ଶ୍ରୀମାନ୍ ଶାରଦା ପ୍ରସାଦ ଦେବ ଶର୍ମଣଂ ଅସମତାୟ ପିତୃ କିଣୁ କୁଳମଣି ଦେବ କିଣୁ ରାମ ଦେବ ଶମ୍ଭୁନାଥ ଦେବ ମାତୃପିତାୟ ମହିନାୟ ଭୂତୃ ପରିବ୍ୟାର୍ଥେ ପିଣ୍ଡତ୍ପରାୟ ଏଠି ଢାଳି ଦିଅ। ଜବଦକ ମଧ୍ୟାଂ ସଦାଗ ନମଃ।
ବାପା ମାଗିକି ଚାଲ।
ମୁଁ ତ ଏଇଟା ଦବୁ ବାବା, ମୁଁ ପିନ୍ଧିବି।
ତୁ ଚା ଦଉଛୁ, ପଳା ଚା ନେଇକି।
ଡୁଙ୍ଗୁଲୁ, ଏଇଟା କିଏ କି? ଏଇଟା କିଏ କି? ଏଇ ଦେଇକି ଦିନା କରିଦେଲୁ ଟିକେ, ଦେଇକି ଦିନା ଦେଇକି ଦିନା ଦେଇକି ଦିନା କରିଦେଲୁ।
ଦେଇ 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 ଦେଇକି ନେଚ ତାକେ, ଦେଇ ଦେଇ ଦେଇକି ନେଚ ତା ଦେଇ ନେଚ ଦେଇ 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 ତାକେ ଦେଇ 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 ତାକେ ଦେଇ ଦେଇ।
ପିଲାବେଳ କଥା ମନେ ପଡ଼ିଯାଉଛି ସାଙ୍ଗମାନେ। ଏଇ ଗାଁ ଥିଲା ଆଉ ମାଟି ରାସ୍ତା ଥିଲା, ମହରମ ରାସ୍ତା ଥିଲା, ଚାଳ ଘର ଥିଲା। ଆଉ ଆଜିର କଥା ମାନେ ଦେଖନ୍ତୁ କେତେ ଡିଫରେନ୍ସ ହେଇଯାଇଛି। ଦୀପ ଥିଲା, ଧୂପ ଥିଲା, କିନ୍ତୁ ଆଜିର ଡେଟ୍ରେ ଲିଚୁମାଳ। ଆଉ ଗାଁର ରାସ୍ତା ଦେଖନ୍ତୁ ଆଉ ପରିବେଶ ଦେଖନ୍ତୁ, କେଉଁ ଟାଇପ୍ର ଚେଞ୍ଜ ହେଇଯାଇଛି ଗାଁ। ଗାଁ କୌଣସି ସହରଠାରୁ ବି କମ୍ ନୁହେଁ ଆଜିକା ଡେଟ୍ରେ ମୁଁ କହିବି, କାହିଁକିନା ସବୁ ଜିନିଷ ଗାଁରେ ମିଳୁଛି ଆଉ ସବୁ ଜିନିଷ ସେଲିବ୍ରେଟ୍ ଆମେ କରୁଛୁ ୱିଥ୍ ଦୀପ ହଉ, ଧୂପ ହଉ, ଲିଚୁମାଳ ହଉ, ଇଭିନ୍ ମାନେ ଯେତେ ବି ମଡ଼ର୍ଣ୍ଣ ଜିନିଷ ଅଛି ସବୁ ଗାଁରେ ଆମେ ୟୁଜ୍ କରୁଛୁ।
ଫୁଟା ଫୁଟା, ବାଣ ଫୁଟେଇବୁ ଭିଡ଼ିଓ ହେଲେ ନା। ଆଉ କେଉଁଠି ଅଛି? ମୁଁ କହିଲି ଫୁଟିଲା ବୋଧେ।
ତ ମୁଁ ଭିଲେଜର ହିସାବରେ, ମାନେ ଗୋଟେ ଗାଁ ପିଲା ହିସାବରେ ମୋତେ ଗର୍ବ ଲାଗେ କି ଆମ ଗାଁ କଲଚର ଠାରୁ କଲଚର ହିଁ ନାହିଁ।
ବଢ଼ିଆ ଦେଖାଯାଉନି?
ସୋ ଆମେ ଦି ଭାଇ ଯାକ ଲାଗିଛୁ ସନ୍ଧ୍ୟାବେଳରୁ ଆଉ ଆମ ଘରର ଆଗ ପୁରା ସଜେଇ ଦେଇଛୁ, ଦେଖିପାରୁଥିବେ।
କେମିତି ହେଇଛି ଆମ ଘରର ଆଗ ଗେଟ୍ ଟାଇପ୍ର ଆମେ କରିଦେଇଛୁ ଲିଚୁ ମାଳରେ। ତ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ ସେକ୍ସନରେ ମେନସନ୍ କରିବେ।
ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ହଁ, ଦେଖୁନ, ବୁଲି ବୁଲିକି ଦେଖ। ଏ ଡଙ୍ଗୁ କ'ଣ ଦେଖାଯାଉନି ଏତେ ବାଟରୁ? ଆଉ ଟିକେ ଆଗକୁ ଆସ। ହଁ, ଲାଞ୍ଜ ଖାଇଯାଉଛି ତମକୁ ଗାଁରେ। ମାଡ଼ି ଆଗ ଡୁଙ୍ଗୁ, ତୁ ତାକୁ ଛାଡ଼ିଦିଅ ସେଇଠି। ତମ କାମ ନୁହଁ। ଚାଲିଛି, ଚାଲିଛି ପୁରା ଦୀପ ଉତ୍ସବ। ଏତେ ଗୁଡ଼ାଏ ଦୀପ ଲଗେଇବୁ ଆବେ, ତେଲ ଅଣ୍ଟିବନି ବେ? ଅଣ୍ଟିବ। ଭାଉଜ ତାଙ୍କର ସଜାଡ଼ନ୍ତୁ ଏଥର ଦୀପ। ଆରଥର ଠକି ଦେଇଥିଲେ।
ଇଏ ମାଆକ ବେଳେ ବି ଯୋଉ ଆସିଥିଲା, ସେ ଯୋଉ ରେଜା ଦେଲା, ସେଇଟା ଭଲ ଗୁଡ଼ାକ। ଆଉ ସେ ଯୋଉ ବୋତଲ ଆସିଥିଲା, ସାଙ୍ଗେ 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 ହେଇକିରି ଇଏ ହେଇଗଲା।
ଡଙ୍ଗରୁ, ତୁ ବୁଲୁଚୁ? ତୁ ତୋର ବୁଲୁ ପାପା ସାଙ୍ଗରେ, ପାପା ସାଙ୍ଗରେ ବୁଲୁ। ଆଉ ସିଙ୍ଗଡ଼ା ବାଣ, ଆଳୁଚପ ବାଣ ସବୁ ବାହାରିଲାଣି। ଭଲ। କାଇଁ? ହଁ, ବଢ଼ିଆ ମୁରୁଜ ହେଇଛି ବା।
ହଁ, ଉଠି
ବଢ଼ିଆ କରିଛନ୍ତି। ଗୋଟେ ଫଟୋଟା ଉଠେଇବା ନେଇ କେମିତି ହବ? ହଁ, ବଢ଼ିଆ ହେଇଛି। ଫୋପାଡ଼ା, ଫୋପାଡ଼ା, ସାଡ଼େ କୁଆଡ଼େ ମାରୁଛୁ? ସେ କ'ଣ ତା ରିବନ ବ୍ୟାଣ୍ଡ ଖସି ପଡ଼ିଲାଣି। ଇଏ କୋଉ ବାଣ? ରସୁଣ। ରସୁଣ କାହା କଥା ନ ଶୁଣ।
ଆମେ ଗାଁରେ ରହିଲୁ, ନା ଦୀପକୁ ଛାଡ଼ି ପାରୁଛୁ ନା ଲିଚୁକୁ ଛାଡ଼ି ପାରୁଛୁ, ତ ସବୁ ମିକ୍ସ ହେଇଯାଇଛି। ଦେଖିପାରୁଥିବେ, ପୁରା ସାଜସଜ ପୁରା ରେଡ଼ି ଅଛି।
ବାପା ମନ୍ତ୍ର କ'ଣ ପଢ଼ିଲେ?
ସ୍ୱାହା।
ହଁ?
ଚଣ୍ଡ ଦିଅ, ପାଣି ଦିଅ, ମୁଁ ବୁଝି।
ବଡ଼ ପୂଜାରୀ ବାପା।
ଚଣ୍ଡ ପାଣି ଦିଅ।
କଲେ ହେଲା, ଆଉ କ'ଣ?
ଦେଖାଯାଉଛ ପୂଜାରୀ ଭଳିଆ ଯେ। କଣ ତୁ ମନ୍ତ୍ର ପଢ଼ିବୁ, ବାପା ଏଠି ବୁଲେଇବେ ଘଣ୍ଟି।
ବୋଉ ବା ବୁଢ଼ୀ ଝିଅ।
ହଁ।
ହଁ।
ନନା ତାର ସେଠି ପିନ୍ଧିଲାଣି।
ପୂଜା କରିବନି?
ନନା ଧୋତି ପିନ୍ଧୁ ପିନ୍ଧୁ ପୂଜା ସରିଯାଇଥିବ।
ପାଣି ଦରକାର। ପାଣି ଦିଅ ସେଥିରେ।
ଦେନି ବା।
ଖୋଇଲ।
ପାଣି ଦେଇଛି।
ହଁ, ସେଠୁ ଇଏ କର।
ଆଗ ନରସିଂହ କତିରୁ ଚଳିବା ନା ଆମ
ନାଇଁ, ଆଗ ଏପଟ।
କୁଳମଣି ଦେବ?
ହଁ।
ବଡ଼ ବଡ଼ୁଆ ଡକା ହଉଛି ନା?
ହୁଁ।
ଦେବ ଶର୍ମା, କୁଳମଣି ଦେବ, ପିତୃଲୋକ,
ଭଗବାନ।
ଦୀପାବଳି।
କି ମନ୍ତ୍ର ପଢୁଛନ୍ତି ମୁଁ ଖାଲି ଦେଖୁଛି।
ହଉ, ଠିକ ଅଛି।
ହଉ, ଠିକ, ଚାଲୁ।
ପାଣି ଦିଅ ଯୋଉଠି ଦେଲ ଚଣ୍ଡ।
ଚାଲୁ ଚାଲୁ, ସଂସ୍ଥା ଚାଲୁ। ନାଇଁ, ମୁଁ ଚାଲୁ କର।
ଆଉ ପାଣିରେ ଓଦା କରନା ସବୁ।
ପାଣି କାମ କରିବ।
କହୁନା।
କିଣୁ ଦେବ।
ଏତ ନୈବେଦ୍ୟಂ ସ୍ୱାହା।
ପୁତ୍ର ରାମ ଦେବ।
ଦେବ।
ସୋ ଫ୍ରେଣ୍ଡସ୍, ଆମର ମହଳା ଶ୍ରାଦ୍ଧ ହେଇଥିଲା, ତ ପୂର୍ବପୁରୁଷଙ୍କୁ ମନେ ପକାଇବା ସହିତ ଏଇଟା ହେଉଛି ଆମର ବଡ଼ ବଡ଼ୁଆଙ୍କୁ ଯେଉଁ ଡାକ ହୁଏ, ତ ସେଇଟା ପାଇଁ ପୂଜା ଚାଲିଛି ଆମର।
ପାଣି ଦେଇକି ଆସ।
ବଡ଼ ବଡ଼ୁଆ ଡକା ହବ ତ?
ବଡ଼ ବଡ଼ୁଆ ଡକା ହବ।
ରେଡି ପୁରା। ଆଣ ଆଣ, କାଉରିଆ ଆଣ। ମୁଁ ଶୋଇଛି।
ଗୋବର ଟିକେ ଥୋଇ ବାପା ହୋ। ଅନ୍ଧାରରେ ଆସ, ଆଲୁଅରେ ଯାଅ, ପୁରୀ ଯା, ଗୟା ଯା, ଗଙ୍ଗା ଯା, କାଶୀ ଯା। ବଡ଼ ବାପା ହୋ, ଅନ୍ଧାରରେ ଆସ,
ଆଲୁଅରେ ଯାଅ।
ହଁ, ଗୟା ଯା, ଗଙ୍ଗା ଯା, 22 ପାହାଚ।
ଧୀରେ ଧୀରେ ନିଅ।
ଧୀରେ ଗଳେଇ ଗଳେଇକିରି ଯା। ହଁ, ଗୋଟେ
ଧୀରେ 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 ଯାଅ। ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚରେ ଗଡ଼ ଗଡ଼ଉ ଥାଅ। ଏଇ ପଡୁଛି ନନା, ଧରୁନ। ମୁଁ କଣ?
ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, କାଶୀ ଯା, ବୃନ୍ଦାବନ ଯା, ପୁରୀ 22 ପାହାଚରେ ଗଡ଼ ଗଡ଼ ଡାକ।
ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ। ଆଉ ଟିକେ ଜଳୁ।
ସେଇଠି ଜଳୁ।
ହୁଁ?
ମୁଁ ଖୁବ୍ ଡାକିଲିଣି, ସେ ଠିକ ସନ୍ତୁଷ୍ଟ।
ହଁ, ହେଇଯାଉ, ଜଳିଯାଉ। ଏ ତ ବାଣ ଫୁଟା ଆରମ୍ଭ କରାଯାଉ କାର୍ଯ୍ୟକ୍ରମ। 8:30 ହେଲା। ପିଠା, ଚକୁଳି ପିଠା ହବ, ଖିଆ ହେଇକି ଶୁଆ ହବ ହବ। ହୁଁ, ହଲା ହଲା, ହଲଉନ।
ଏଇଟା ଭଲ ଲାଇଟ୍ ଭଲ।
ହୁଁ, ବୋଉ ତାର କଲାଣି। ବୋଉ ଦେଖ। ବଡ଼ ବଡ଼ୁଆଙ୍କୁ ତୁ ଲାଇଟ୍ ଦେଖଉଛୁ ଆଉ।
ଗଙ୍ଗା ଯା, ଗୟା ଯା।
ତାପରେ?
ତମ 22 ପାହାଚରେ ଗଡ଼ ଗଡ଼ ହଉଥା।
କିଛି ହବନି।
ନିଆଁ କାଳେ ପଡ଼ିବ ଲୁଗାରେ।
ନାଇଁ, ରାସ୍ତାରେ କରୁନ, ସାଡ଼େ କ'ଣ କରୁଛ? ରେଣୁ ମାକୁ ଗୋଟେ ଦଉନୁ, ଫୁଟେଇବ।
ଏଇ ଏଇ ଇଏ ଦେ।
ହାଲୋଳ। ଫୋନରେ ଫୋନରେ କହୁଛନ୍ତି ହାଲୋଳ। କ'ଣ କ'ଣ କରୁଛ?
ଜାଲୁ।
ହୁଁ।
ହାପି ଦିୱାଲି କରେ ଛିମଟି କହୁଛି।
କ'ଣ ଛିମଟିମ୍?
ସିମିଟି।
କ'ଣ କହିଲ? ସିମିଟି ଆଡ଼ୁ ଚାହିଁଲ ଟିକେ। କ'ଣ ସେମେଟି ଗଲା ନା କ'ଣ କହୁଛ? ସେମେଟି ଗଲା?
ସେମଟି।
କ'ଣ ସେମ୍ ଟୁ ମାନେ? ଓ, ହାପି ଦିୱାଲିର ସେମ୍ ଟୁ you କହିଲ। ଆଚ୍ଛା, ମୁଁ କହିଲି ସେମିତି ଯାଉ। ହଁ, ଦେ, ଯାଅ, ରାସ୍ତାରେ ଯାଅ, ବୁଲ। ଯାଅ ଯାଅ ଯାଅ। ହୁଁ, ହଉ। ନେଇକି ଗଲାଣି। ବାପୁନି ଉପରେ ରାଗ। ଲଢ଼ା ଲଢ଼ି ହୁଅ, ଲଢ଼ା ଲଢ଼ି ହୁଅ। ହେଇଯାଉ ହେଇଯାଉ, ଧୀରେ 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 ଧୀରେ, ମୋ ଉପରେ ପଡ଼ିବ ବା। ହୁଁ, ବଡ଼ ବଡ଼ ଇଏ 10 ମିନିଟ୍ ଯାଏଁ ହବ। ବଢ଼ିଆ ଦେଖାଯାଉଛି ନା? ନା, ସବୁ ଯାକ ଠିଆ ହେଇଯାଅ। ଚାଲୁ ଚାଲୁ, ସରିବନି। ହୁଁ, ପଳେଇ ଆସ, ପଳେଇ ଆସ। ହେଲା ଆଉ କ'ଣ? ଏଇ ଦେଖ ବେ। ଦେଖିଲା ବେଳକୁ ଫୁଟୁନାହିଁ ଆଉ। ସିଧା ଥୋଇଥିବ ନନା, ହେଲା। ହଁ, ବାସି ମାଲଟା ବୋଧେ। ହଁ, ଠକି ଦେଇଛି। ଥୋଇଛ ତ? ସିଧା ଥୋଇଛ ନା? ଦେଖୁନ। ନାଇଁ ନାଇଁ, ସେ ପଛରେ ଠିଆ ହେଇକି ଗୋଟାଏ ବି ଯାଉନି ନା। ଦେଖିବା ଏଇଟା କ'ଣ ହେଉଛି ଗୋଟେ। ଭଲ କି କ'ଣ ଆଉ, ସେ ତ ଲଗେଇଲା ଆଉ। ଯା ହେଇଯା ଗୋଟେ ଲାଷ୍ଟ। ନା, ଇଏ ହବନି, ହବ ହବ।
କହି ହେଉନି, ବାସି ମାଲ ହେଇଥାଇପାରେ। କାମ ଦେଖେଇଛି। ଏ ଡୁଙ୍ଗୁ ମୋଲ ବାନ ଦେଖୁଛି, ଡରି ଯାଉଛି ଦେଖୁଛୁ ନା ଧନିଆ। ଏଇ ନିଦ ମାଇଲାଣି ତାକୁ, ଘୁମେଇଲାଣି। ମୁଁ ଖାଲି ଭିଡ଼ିଓଟା ଗୋଟେ କରିଦିଏ ରହ। ଡଙ୍ଗୁରୁ ସେଟା ଥାଉ ଭିଡ଼ିଓରେ, ଚାହିଁଛି କେଡ଼େ କେଡ଼େ ହାକି କରିକି।
ସୋ ଗାଇଜ୍, ଫାଇନାଲି ଆମେ ଖାଉଛୁ ଚକୁଳି, ପାଟିକି ବୁଲେଇ ପାକୁଳି। ତ ଦେଖିପାରୁଥିବେ, ପୁରା ଚକୁଳି ସାଙ୍ଗରେ ମିଠେଇ, ମିଠେଇ ସାଙ୍ଗରେ କ୍ଷୀରି, କ୍ଷୀରି ସାଙ୍ଗରେ ପୁଣି ଡାଲମା। ଆଉ କ'ଣ ଦରକାର କହିଲେ? ଘରୋଇ ଖାଦ୍ୟ, ପୁରା ମସ୍ତି ପୁରା ଚାଲିଛି ଏବେ।
ସୋ ଗାଇଜ୍, ଦିୱାଲି ସେଲିବ୍ରେସନ୍ ସରିଗଲା। ତ ବହୁତ ଦିନ ପରେ ଗୋଟେ ମଜାମସ୍ତିର ମାହୋଲ ହେଇଥିଲା, ଯେଉଁଟାକି ମନେ ରହିବ। ଏଇ ଭିଡ଼ିଓ ମାଧ୍ୟମରେ ମନେ ପକେଇବୁ ଯେବେ ବି ଆମେ ଦେଖିବୁ, କାହିଁକିନା ଚାକିରି ଲାଇଫରେ ବ୍ୟସ୍ତତା ଭିତରେ ଥାଇକି ଏସବୁ ଜିନିଷ ଯେତେବେଳେ ଆସିଯାଏ, ଗୋଟେ ଇମୋସନାଲ୍ ଟାଇପ୍ର ଆସିଯାଏ, କାହିଁକିନା ବାପା ବୋଉଙ୍କୁ ଟିକେ ଖୁସି ଦେଇପାରିଲୁ। ତ ସେଥିପାଇଁ ଆମେ ଏସବୁ ଆରେଞ୍ଜମେଣ୍ଟ କରିଥିଲୁ। ତ ଯାହା ବି ହେଉନା କାହିଁକି, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆମେ ଦେଖେଇଲୁ କେମିତି ସେଲିବ୍ରେସନ୍ ଥିଲା। ବାଣ ଫାଣ ତ ପୁରା ଫୁଟେଇଲୁ, ଆପଣ ଦେଖିଲେ। ତ କେମିତି ଲାଗିଲା ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ।